ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ ମିରାକେଲ ଡ୍ୟାନ୍ସ ଷ୍ଟୁଡିଓଠାରେ ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା, ସମ୍ମାନିତ ଅତିଥି ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ ପ୍ରମୁଖ ମଞ୍ଚାସୀନ ଥିଲେ।
ପ୍ରଥମେ ତ ମୁଁ ମିରାକଲ୍ ନାଇଟ୍ର ଯେଉଁମାନେ ବି ଆୟୋଜକ ଅଛନ୍ତି ଆଉ ଯେଉଁ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ବି ଅର୍ଗାନାଇଜ୍ କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଓ ଧନ୍ୟବାଦ ଜଣାଇବି। ବାକି ମୁଁ ଆସିଲା ବେଳକୁ ଯେଉଁ ପରଫର୍ମାନ୍ସ ଦେଖିଲି ଆଉ ଆସି ସାରିବା ପରେ ଯେଉଁ ପରଫର୍ମାନ୍ସ ଦେଖିଲି, ଇଏ ବହୁତ ହୃଦୟସ୍ପର୍ଶୀ ଆଉ ମୋର ଏକ୍ସପେକ୍ଟେସନ୍ର ବହୁତ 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 ବାହାରେ। ମୋତେ ଏଠି ଡାନ୍ସର ଦେଖାଗଲେନି, ମୋତେ ଏଠି ଗୋଟେ ଗୋଟେ କୁନି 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 କଳାକାରମାନେ ଦେଖାଗଲେ ଏଠି। ତେଣୁକରି ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ବି ମୁଁ ଆସିଛି ଏଠିକି, ପାରଳାଖେମୁଣ୍ଡି ମାଟିକୁ ଆସିଛି ବା ଗଜପତିକୁ ଯେତେବେଳେ ବି ଆସିଛି, ନିଶ୍ଚିତ ଭାବରେ ସବୁବେଳେ ଗୋଟେ କ'ଣ କହିବି, ଗୋଟେ ଆତ୍ମୀୟତାର ଯେଉଁ ବାସ୍ନା ମିଳେ, ଆତ୍ମୀୟତାର ଯେଉଁ ସ୍ପର୍ଶଟା ମିଳେ, ସେଇଟା ସବୁବେଳେ ମୁଁ ପାଇଛି ଏ ଜାଗାରେ। ତେଣୁକରି ଏ ମାଟିରେ ମୁଁ ଆସିକି ଆଜି ବହୁତ ଖୁସି ଏବଂ ମୁଁ ଧନ୍ୟ ମଧ୍ୟ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଦିଗପହଣ୍ଡି ବିଧାୟକ ତଥା ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ। ଡିସେମ୍ବର 20 ତାରିଖରେ ପରବ ଚଳଚ୍ଚିତ୍ର ମୁକ୍ତିଲାଭ ହେବାକୁ ଯାଉଛି। ସେଥିପାଇଁ ଅଭିନେତା ଅଭିନେତ୍ରୀ ପାରଳାଖେମୁଣ୍ଡିବାସୀଙ୍କୁ ବହୁ ସଂଖ୍ୟାରେ ଫିଲ୍ମ ଦେଖିବା ପାଇଁ ଅନୁରୋଧ କରୁଥିଲେ। ମିରାକଲ ଡାନ୍ସ ଷ୍ଟୁଡିଓର କଳାକାରମାନେ ନିଜର ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ପାରଳାଖେମୁଣ୍ଡିରେ ପୁଣି ଥରେ ଆମେ ଆସିଛୁ, ଯେଉଁ ଜାଗାରେ ଅନେକ ସ୍ମୃତି ଆମେ ସାଉଁଟିକି ଯାଇଛୁ। ଆଜି ମିରାକେଲ୍ ଡାନ୍ସ ଷ୍ଟୁଡ଼ିଓକୁ ଧନ୍ୟବାଦ ଦେବୁ ଏବଂ ଆମ ସିନେମା ପରବ, ଯେଉଁ ଏଇ ମାଟିରେ ଆସିକି ଆମେ ଏଇଠି ସୁଟିଂ କରିଛୁ, ସମସ୍ତଙ୍କର ସହଯୋଗ ବିନା ଆମେ ଏଇଠି ସୁଟିଂ କରିପାରିନଥାନ୍ତୁ। ସୋ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଶେଷ ଧନ୍ୟବାଦ ଅନ୍ତରରୁ, ଯେଉଁମାନେ ଆମକୁ ସହଯୋଗ କରିଥିଲେ। ପରବ ଆମର ଇମୋସନ୍, ପରବ ଆମ ଓଡ଼ିଶାର କଥା, ଆମ ମାଟିର କଥା, ଆମ କଲଚର୍। ଯେମିତି ଆମେ କହୁଛୁ ଯେ ସବୁବେଳେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ, କିନ୍ତୁ ଏଇ ପରବକୁ ଯେତେବେଳେ ଆପଣମାନେ ଦେଖିବାକୁ ଆସିବେ, ଏଇ ପରବର କିଛି କଥା ବା କିଛି ବାର୍ତ୍ତା ଯାହା ଦର୍ଶକଙ୍କ ପାଇଁ ରହିଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।